ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ଏପ୍ରିଲ, ମଇ ଏବଂ ଜୁନ୍ ମାସ ଆଗାମୀ 3 ମାସ କିପରି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ବୃଷ ରାଶି ଏପ୍ରିଲ, ମଇ ଏବଂ ଜୁନ୍ ମାସର ରାଶିଫଳ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବ ବହୁତ ଭଲ ହୋଇଥାଏ। ଏକାଦଶ ଭାବ ଆପଣଙ୍କର ଇଚ୍ଛାର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ। ତ ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଏହାର ମାନେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଏଠାରେ ଶୁକ୍ରଦେବ ଉଚ୍ଚସ୍ଥ ଅଛନ୍ତି, ମାନେ ହେଉଛି ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ। ଆପଣ କୌଣସି ଜିନିଷକୁ ନେଇ ଇଚ୍ଛା ପ୍ରକାଶ କରିପାରନ୍ତି, ଆପଣଙ୍କର ସ୍ୱପ୍ନକୁ ବଢ଼େଇବ। ତ ସ୍ୱାସ୍ଥ୍ୟକୁ ନେଇ କୌଣସି ବି ଚିନ୍ତା ନାହିଁ, କିନ୍ତୁ ଚିନ୍ତା ସେତେବେଳେ ହେବ ଯେତେବେଳେ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ। 25 ଏପ୍ରିଲକୁ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ, ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, କାରଣ ଦ୍ୱାଦଶ ଘରକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। 25 ଏପ୍ରିଲରୁ ନେଇକରି 19 ମଇ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଉଚିତ, କାହିଁକିନା ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। 25 ଏପ୍ରିଲ ପରେ ଆପଣଙ୍କୁ ଥଣ୍ଡା କାଶ ଭଳି ସମସ୍ୟା ଦେଖାଦେଇପାରେ, ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, ଅଧିକ ଭାବିବା ଯୋଗୁଁ ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ କୌଣସି ଜିନିଷକୁ ନେଇ ଅଧିକ ଭାବନ୍ତୁ ନାହିଁ। କିନ୍ତୁ ଯେମିତି ହିଁ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ, 19 ମଇକୁ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ। ତ ଯେତେବେଳେ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ନିଜ ଘରକୁ ଆସିବେ, ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ମଜବୁତ ବନେଇବେ ଏବଂ ଆପଣଙ୍କ ଭିତରେ ସାହସ, ପରାକ୍ରମ ଏବଂ ଷ୍ଟାମିନା ବଢ଼ିବ। ଏବଂ ପୁଣି ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଭାବରେ ପ୍ରବେଶ କରିବେ 12 ଜୁନକୁ। ତ ଯେମିତି ହିଁ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବଢ଼େଇବେ, ଆପଣଙ୍କର ବାଣୀକୁ ମଧୁର ବନେଇବେ ଏବଂ ଯେଉଁମାନେ ଋଣ ନେବାକୁ ଚାହୁଁଥିଲେ ସେମାନଙ୍କୁ ଋଣ ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି, ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଆଗାମୀ 3 ମାସ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବରେ କେତୁଦେବ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ କିଛି ସମୟ ପରେ ବକ୍ରି ହୋଇକରି ଆପଣଙ୍କର ଏକାଦଶ ଘରକୁ ପୁଣି ଗୋଚର କରିବେ। କିନ୍ତୁ ଆଗାମୀ 3 ମାସ ପର୍ଯ୍ୟନ୍ତ କେତୁଦେବ ଆପଣଙ୍କର ପଞ୍ଚମ ଭାବରେ ରହିବେ। କେତୁଦେବ ଆପଣଙ୍କର ମନକୁ ଭଟକଉଥିବେ, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିବ, ଆପଣଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ। କେତୁ ଆପଣଙ୍କର ପଞ୍ଚମ ଭାବରେ ବସିକରି ଆପଣଙ୍କର ମନକୁ ଡାଇଭର୍ଟ କରିବେ, ମନକୁ ବିଚଳିତ କରିବେ ଏହାର ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। କିନ୍ତୁ ହଁ, ବୁଧଦେବ ଆପଣଙ୍କର ଏକାଦଶ ଘରକୁ ଆସିବେ। ଏପ୍ରିଲ ଏବଂ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ମଇ ମାସ ମଧ୍ୟଭାଗ ପରେ ଆପଣ କୌଣସି ସଡନ୍ ଡିସିସନ୍ ନିଅନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିପାରନ୍ତି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ବନ୍ଧୁଗଣ, ପଞ୍ଚମ ଭାବ ପାଠପଢ଼ାର ତ ହୋଇଥାଏ, କିନ୍ତୁ ପଞ୍ଚମ ଭାବ ଆପଣଙ୍କର ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଆପଣଙ୍କର ପଞ୍ଚମ ଭାବରେ କେତୁଦେବ ଅଛନ୍ତି ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧଦେବ ରାହୁଙ୍କ ସହିତ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଭିତରେ ଜିଦ୍ଦି ସ୍ୱଭାବ ଦେଖାଦେଇପାରେ, ଯେଉଁ କାରଣରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ମତ ପାର୍ଥକ୍ୟ ହୋଇପାରେ। ଆପଣ ଅଧିକ ରୋମାଣ୍ଟିକ୍ ସ୍ୱଭାବର ହୋଇପାରନ୍ତି। ଆପଣଙ୍କର ଭିତରେ ଅଧିକ ଇଚ୍ଛା ହେବା କିମ୍ବା ସାମ୍ନାବାଲା ଠାରୁ ଅଧିକ ଆଶା ରଖିବା, ଏହିସବୁ ଦେଖାଦେଇପାରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହୋଇପାରେ କିମ୍ବା ତାଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ହୋଇପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ 60ରୁ 70% ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳଦେବ ଏବଂ ମଙ୍ଗଳଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଶନିଙ୍କ ସହିତ। ମଙ୍ଗଳ ଶନିଙ୍କ ସହିତ ଆପଣଙ୍କର ଦଶମ ଭାବରେ ବସିବାର ମାନେ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରକୁ କୌଣସି ବଡ଼ କାମ ମିଳିପାରେ। 23 ଏପ୍ରିଲ ଭିତରେ ଆପଣଙ୍କୁ କୌଣସି ବଡ଼ କାମ କାର୍ଯ୍ୟ ମିଳିପାରେ ଏବଂ 23 ଏପ୍ରିଲ ପରେ ମଙ୍ଗଳଦେବ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଏହାପରେ ଆହୁରି ଭଲ ରହିବ ଆପଣଙ୍କ ପାଇଁ, କାରଣ ଏକାଦଶ ଘର ପ୍ରଫିଟର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ, ଆପଣଙ୍କର ଇଚ୍ଛାର ଭାବ ହୋଇଥାଏ। 23 ଏପ୍ରିଲ ପରେ ବୈବାହିକ ଜୀବନ ପାଇଁ ସମୟ ବହୁତ ଭଲ ରହିବ ଏବଂ ପୁଣି ମଙ୍ଗଳଦେବ 1 ଜୁନକୁ ମେଷ ରାଶିରେ ପ୍ରବେଶ କରିବେ, ମାନେ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ। ଯେମିତି ହିଁ ମଙ୍ଗଳଦେବ ଆପଣଙ୍କର ଦ୍ୱାଦଶ ଘରକୁ ଯିବେ, ତ ଆପଣଙ୍କର ବୈଦେଶିକ ଗତିବିଧିରେ ବହୁତ ଉନ୍ନତି ହେବ। ବିଦେଶରୁ ଆପଣଙ୍କର ଜୀବନସାଥୀଙ୍କୁ ବହୁତ ଲାଭ ମିଳିପାରେ କିମ୍ବା ଆପଣ ଦୁଇ ଜଣ ବିଦେଶକୁ ଯାଇପାରନ୍ତି, ବିଦେଶ ଯାତ୍ରା ହୋଇପାରେ। 23 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ 23 ଏପ୍ରିଲ ପରେ ପୁରା ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ବନ୍ଧୁଗଣ, ବହୁତ ବଡ଼ ପରିବର୍ତ୍ତନ ହେଉଅଛି। ପୁରା ଗୋଟେ ବର୍ଷ ପରେ ବହୁତ ବଡ଼ ପରିବର୍ତ୍ତନ ହେଉଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ 1 ମଇକୁ। ପୁରା ଗୋଟେ ବର୍ଷ ପରେ ଆପଣଙ୍କର ପ୍ରଥମ ଭାବକୁ ଗୋଚର କରିବେ। ତ ଯେମିତି ହିଁ ଗୁରୁଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ତ ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ, ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ବିବାହ ପାଇଁ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ ଏବଂ ସପ୍ତମ ଭାବ ଉପରେ ପଡ଼ିବ ଗୁରୁଙ୍କର ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବ। ତ ଏଠାରେ ସନ୍ତାନକୁ ନେଇ ଆପଣଙ୍କୁ ଖୁସି ଖବର ମିଳିପାରେ ଏବଂ ଆପଣଙ୍କର ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ବିବାହକୁ ନେଇକରି ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଏବେ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାରର ସ୍ଥିତି। ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ ଏବଂ ଶନିଦେବ ପୁରା 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ। ତ ଏଠାରେ ରାଜଯୋଗ ବନାଉଛନ୍ତି ଏବଂ ଦଶମ ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି। ଶନିଦେବ ଦଶମ ଭାବରେ ମଙ୍ଗଳଙ୍କ ସହିତ 23 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ଟେକ୍ନିକାଲ IT ସେକ୍ଟରରେ ଥିବା ଲୋକମାନେ, ଇଞ୍ଜିନିୟରିଂ କରୁଥିବା ଲୋକମାନଙ୍କୁ ବହୁତ ଭଲ ଶୁଭଫଳ ପ୍ରାପ୍ତି ହେବ। ଆପଣ ଯଦି କୌଣସି ଲୌହ ଉପକରଣ ଉପରେ କାମ କରୁଛନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କ ଭିତରେ ଟେନସନ୍ ମଧ୍ୟ ବଢ଼ିପାରେ, କାହିଁକିନା ଶନି ମଙ୍ଗଳ ଅତ୍ୟନ୍ତ ଶତ୍ରୁ ଅଟନ୍ତି। କିନ୍ତୁ ହଁ, ଯେମିତି ସୂର୍ଯ୍ୟଦେବ 14 ଏପ୍ରିଲକୁ ଉଚ୍ଚସ୍ଥ ହେବେ। ତ ଆପଣଙ୍କୁ କୌଣସି ବଡ଼ କମ୍ପାନୀରେ ଚାକିରି ମିଳିପାରେ କିମ୍ବା କୌଣସି ବଡ଼ କାମ କାର୍ଯ୍ୟ ଆପଣଙ୍କୁ ମିଳିପାରେ। 14 ଏପ୍ରିଲ ପରେ ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୁରା 3 ମାସ ଶନିଦେବ ଆପଣଙ୍କର ଦଶମ ଭାବରେ ବସିବେ। ତ କ୍ୟାରିୟରକୁ ନେଇ ଏହି ପୁରା 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ। ପ୍ରତିଦିନ ଶନିଦେବଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। 108 ଥର ପ୍ରତିଦିନ ଜପ କରନ୍ତୁ ଏବଂ ପ୍ରତିଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। 108 ଥର ପ୍ରତିଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।